ଅଲ୍ ଅଫ୍ ସଡନ୍ ସବୁକିଛି ହଠାତ୍ ହୋଇଯାଇନି। ଦିନେ କି 2 ଦିନ ନୁହେଁ, 2 ମାସ ଆଗରୁ ଫେରାର ଯୋଜନା କରିଥିଲା ଗ୍ୟାଙ୍ଗଷ୍ଟାର ହାଇଦର। କେବଳ ସୁରକ୍ଷାର ଢିଲା ବ୍ୟବସ୍ଥାକୁ ସେ ଅପେକ୍ଷା କରିଥିଲା। ବାକି କିନ୍ତୁ ତାର ପ୍ଲାନ୍ କେନ୍ଦ୍ରାପଡ଼ାରୁ ସମ୍ବଲପୁର ଯାଏ ସବୁକିଛି ଠିକ୍ଠାକ୍ କରିସାରିଥିଲା। ଏପରିକି ତାର ସବୁ ପ୍ଲାନ୍ ଏମିତି କରିଥିଲା ସେ ପୋଲିସ ଟିକେ ବି ଟେର୍ ପାଇନଥିଲା। 2 ମାସ ଆଗରୁ ସମ୍ପର୍କୀୟଙ୍କ ସମ୍ପତ୍ତି ବିକ୍ରି ଜରିଆରେ ଅର୍ଥ ହାସଲ କରିଥିଲା ହାଇଦର।
ବ୍ଲୁ ପ୍ରିଣ୍ଟ ତିଆରି ହୋଇଥିଲା 2 ମାସ ଆଗରୁ। ହାଇଦର ଫେରାର ହୋଇଯିବା ପରେ ଏବେ ସାମ୍ନାକୁ ଆସିଛି। ଦୀର୍ଘ 2 ମାସ ଆଗରୁ ଯୋଜନାକୁ ଅଞ୍ଜାମ ଦେବା ଲାଗି ହାଇଦର ଟଙ୍କା ଯୋଗାଡ଼ରେ ଲାଗିଥିଲା। ଏଥିପାଇଁ କେନ୍ଦ୍ରାପଡ଼ାର ସହର ମଧ୍ୟରେ ଥିବା ତାର ଘରକୁ ବିକ୍ରି କରିଦେଇଥିଲା। କେନ୍ଦ୍ରାପଡ଼ା ସହରରେ ଥିବା 3ଟି ମାର୍କେଟ କମ୍ପ୍ଲେକ୍ସ ଘରକୁ ସେ 21 ଲକ୍ଷ ଟଙ୍କାରେ ବିକ୍ରି କରିଥିଲା। କେବଳ ଏହି 21 ଲକ୍ଷ ଟଙ୍କା ନୁହେଁ, ବରଂ ମାର୍କେଟରୁ ଉଠେଇଥିଲା ଆହୁରି ବିପୁଳ ଟଙ୍କା। କାହାଠୁ ବଟି ଆଦାୟ କରି ଆଉ କାହାକୁ ଡରାଇ ଧମକାଇ ତାର ଲୋକମାନେ ଟଙ୍କା ଆଦାୟ କରି ରଖିଥିଲେ। ଯେମିତି ହାଇଦର ହାତକୁ କେନ୍ଦ୍ରାପଡ଼ାରୁ ଯାଇଥିଲା ପ୍ରାୟ ନଗଦ 30 ଲକ୍ଷ ଟଙ୍କା। କୌଣସି ବ୍ୟାଙ୍କ ଆକାଉଣ୍ଟ ବା ATM ବ୍ୟବହାର କଲେ ପୋଲିସ ସ୍କାନରରେ ଧରାପଡ଼ିଯିବାର ଭୟ ହେତୁ ସାଙ୍ଗରେ ନଗଦ ଟଙ୍କା ନେଇଯିବା ପାଇଁ ସେ ପ୍ରସ୍ତୁତ କରିଥିଲା ଯୋଜନା ଏବଂ ନିଜ ଯୋଜନାରେ ସଫଳ ମଧ୍ୟ ହୋଇଥିଲା। ଫେରାର ପୂର୍ବରୁ ଟଙ୍କା ଯୋଗାଡ଼ କାମରେ ହାଇଦରକୁ ସହଯୋଗ କରିଥିଲେ ତାର କିଛି ପରିବାର ଲୋକ ଏବଂ ପୁରୁଣା ସହଯୋଗୀ। ସେମାନଙ୍କ ମଧ୍ୟରେ ଅଛି ହାଇଦରର ମଝିଆ ପୁଅ ଚନୋ, ସାନ ପୁଅ ଅଜୋ, ସାନ ଜ୍ୱାଇଁ ଅପୁ ଏବଂ ତାର ପୁରୁଣା ସହଯୋଗୀ କାଲା। 2007 ମସିହାରୁ ହାଇଦର କେନ୍ଦ୍ରାପଡ଼ାଠାରୁ ଦୂରେଇ ରହିଛି। ଏହି ସମୟରେ କେନ୍ଦ୍ରାପଡ଼ାରେ ତାର କଳା କାରବାର ବୁଝୁଥିଲା ତାର ଅତି ଘନିଷ୍ଠ ସହଯୋଗୀ କାଲା। ଫେରାର ହେବା ଏବଂ ଏଥିପାଇଁ ଅର୍ଥ ଯୋଗାଡ଼ କରିବା କାମ ହାଇଦର କାଲାକୁ ଦେଇଥିଲା। କାଲାକୁ ଏଥିରେ ସହଯୋଗ କରିଥିଲେ ହାଇଦରର ଦୁଇ ପୁଅ ଓ ଜ୍ୱାଇଁ। ସେମାନେ ଘର ବିକ୍ରି ପାଇଁ ଗ୍ରାହକ ଯୋଗାଡ଼ କରିଥିଲେ। ହାଇଦର ନା କହି ବିଭିନ୍ନ ଠିକାଦାର ଏବଂ ବ୍ୟବସାୟୀଙ୍କଠାରୁ ଅର୍ଥ ଆଦାୟ କରିଥିଲେ। ତେବେ ଏହି ଘଟଣା କେନ୍ଦ୍ରାପଡ଼ା ପୋଲିସ ନଜରରୁ ଖସିଗଲା କେମିତି? ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ତାର ସମ୍ପତ୍ତି ବିକ୍ରି କରୁଥିବାର ଖବର କେନ୍ଦ୍ରାପଡ଼ା ପୋଲିସ ଜାଣିପାରିଲାନି କେମିତି? ଜିଲ୍ଲା ପୋଲିସର ଗୁଇନ୍ଦା କେମିତି ଫେଲ୍ ମାରିଲା? ଯଦି ଏ ଘଟଣାକୁ ଗୁରୁତର ସହ ନିଆଯାଇଥାନ୍ତା, ତେବେ ହାଇଦରର ଚାଲ ସମ୍ପର୍କରେ ଆଭାସ ମିଳିପାରିଥାନ୍ତା।
ଦୀର୍ଘ 6 ମାସ ପୂର୍ବରୁ ଜେଲ୍ ଭିତରେ ପ୍ରସ୍ତୁତ କରିଥିବା ଯୋଜନାକୁ ରୂପରେଖ ଦେଇଛି ହାଇଦର। ନିଜ ସମ୍ପର୍କୀୟଙ୍କ ନାଁରେ ରଖିଥିବା ଜମି ବାଡ଼ି ବିକ୍ରି କରି ଟଙ୍କା ଠୁଳ କରିଥିଲା ବୋଲି ଶୁଣିବାକୁ ମିଳୁଛି। ଆଉ ସେଇ ଟଙ୍କାରେ ଜଳପଥ ଦେଇ ଏବେ ହାଇଦର ବିଦେଶକୁ ଖସିଯାଇଛି, ଯେଉଁଥିରେ ତାକୁ ତାର ପୁଅ ଜ୍ୱାଇଁ ଓ କଲୁ ସହଯୋଗ କରୁଥିଲେ ବୋଲି ଶୁଣିବାକୁ ମିଳୁଛି।
ସେପଟେ ଫେରାର ହେବା ପୂର୍ବରୁ ହାଇଦର ଏକାଧିକ ବାର କଟକ ଯାଇ ପୁଣି ସମ୍ବଲପୁର ଫେରିଛି। ଏକ ଦୁର୍ଦ୍ଦାନ୍ତ ଅପରାଧୀ ହୋଇଥିଲେ ମଧ୍ୟ ସେ ବେଶ କିଛି ଦିନ ସୁନା ପିଲା ଭଳି ଆଚାର ବ୍ୟବହାର ଦେଖାଉଥିଲା। ଯେମିତି ତାର ଫେରାର ହୋଇଯିବା ନେଇ କାହାକୁ ପୂର୍ବରୁ ସନ୍ଦେହ ନ ହେବ, ଜେଲ୍ କର୍ମଚାରୀଙ୍କ ଆଜ୍ଞାଧୀନ ହୋଇଯାଇଥିଲା। ସେପଟେ ହାଇଦରକୁ କଟକ ନେବାଠାରୁ ଏସ୍ସିବିରେ ପହରା ଦେବା ପାଇଁ ଜେଲ୍ କର୍ତ୍ତୃପକ୍ଷ ଯେମିତି ମାନୁଆଲ ପାଠ ପାସୋରି ଯାଇଥିଲେ। ଏକ ହାର୍ଡକୋର କ୍ରିମିନାଲକୁ କଟକ ନେବା ବେଳେ ଯେଉଁ ଏସ୍କର୍ଟ ରୁଲ୍ ରହିଛି ତାର ଉଲ୍ଲଂଘନ କରାଯାଇଥିଲା। ଏପରିକି କୋର୍ଟର ଅନୁମତି ନେଇ ତାକୁ ହ୍ୟାଣ୍ଡକପ୍ରେ ବି ରଖାଯାଇପାରିଥାନ୍ତା ବୋଲି ଆଇନଜୀବୀମାନେ କହିଛନ୍ତି।
ତେଣୁ ଯାହା ଜଣାପଡ଼ୁଛି, ଏଥିରେ ଏସ୍କର୍ଟ ଠିକ୍ ପଳେଇ ଯିବା ମାନେ କ'ଣ? Escort, it is general presumption. ଜଣେ ଏକ୍ୟୁଜ୍ ଯଦି ଖସିକିରି ପଳେଇଗଲା ପୋଲିସ ଏସ୍କର୍ଟରୁ, ତାର ଅର୍ଥ ସଫିସିଏଣ୍ଟ ଏସ୍କର୍ଟ ଦିଆଯାଇନି, ରୁଲ୍ ଭାୟୋଲେଟ୍ସ ହେଇଛି।
ଖାଲି ସେତିକି ନୁହେଁ, ହାଇଦର ସୁରକ୍ଷାରେ ଆସିଥିବା 6 ପୋଲିସ କର୍ମଚାରୀ ବାରାକରେ ରହୁନଥିଲେ, ବରଂ ସେମାନଙ୍କ ପାଇଁ ଲଜ୍ ବ୍ୟବସ୍ଥା କରାଯାଇଥିଲା। ଆଉ ଏ ରୁମ୍ ବୁକ୍ ହୋଇଥିଲା କନେଷ୍ଟବଳ ମହମ୍ମଦ ମୌସିଙ୍କ ନାଁରେ। ଶୁଣନ୍ତୁ କ'ଣ କହୁଛନ୍ତି ଅହଲ୍ୟା ଲଜ୍ର ମାଲିକ।
8 ଜଣ ଲୋକ ଆସିଥିଲେ, ରୁମ୍ ନେଇଥିଲେ। ଯେଉଁମାନେ ID proof ଦେଖେଇକିନା ଆମେ ରୁମ୍ ଏଣ୍ଟ୍ରି କରିଥିଲୁ।
କ'ଣ I card ଆପଣଙ୍କୁ ଦେଇଥିଲେ?
ଦେଇଥିଲେ, ଜଣଙ୍କର ଦେଇଥିଲେ ଆଧାର କାର୍ଡ଼ ଦେଇଥିଲେ, ଆଉ ଜଣଙ୍କର ତାଙ୍କର ପୋଲିସ ID card ଦେଇଥିଲେ।
କୋଉଠୁ ଆସିଥିଲେ ବୋଲି
କହିଲେ? ଆମେ ସମ୍ବଲପୁରରୁ ଆସିଛୁ।
କେତେ ତାରିଖ ଦିନ ସେ?
ସେଇଟା 23 ତାରିଖ ଦିନ ଆପାତତଃ ସନ୍ଧ୍ୟା 5ଟା 5:30 ଖଣ୍ଡେ ଟାଇମ୍ ହେବ।
ବର୍ତ୍ତମାନ ରୁମ୍ କେଇଟା ସେ ରଖିଛନ୍ତି ହାତରେ?
2ଟା ରୁମ୍ରୁ ଗୋଟେ ରୁମ୍ ତା ପରଦିନ ଚେକ୍ ଆଉଟ୍ କରିଦେଇଥିଲେ, ଆଉ ଗୋଟେ ରୁମ୍ ଅବିକା ବି କଣ୍ଟିନ୍ୟୁରେ ଅଛି।
ହାଇଦର ପ୍ଲାନ୍ କରି ଚାଲିଥିଲା ଆଉ ଜେଲ୍ କର୍ମଚାରୀମାନେ ତା ପାଇଁ ଢିଲା ହୋଇ ଚାଲିଥିଲେ। ଶେଷରେ ସେହା ହିଁ ହେଲା, ହାଇଦର ଫୁର୍ ଆଉ ଏବେ ଚାଲିଛି ଦୋଷ ଲଦାଲଦି। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, କଟକରୁ କିରଣ କାନୁଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।